ରାଜ୍ୟ ଓ କେନ୍ଦ୍ର ସରକାର ଗରୀବ ଅସହାୟମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଯେଉଁଥିରେ ସେମାନେ ଉପକୃତ ମଧ୍ୟ ହେଉଛନ୍ତି। ହେଲେ ଆଉ କିଛି ଲୋକ ସେଥିରୁ ବାଦ ପଡୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନରେ ଥିବା ରପେୟା ଗାଁ। ହେଲେ ଏହି ଗାଁର ଲୋକେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ନେତା, ମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ଦାଶରଥୀ ସେଠୀ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳିପାରିନାହିଁ। ବାରମ୍ବାର ବ୍ଲକ କର୍ତ୍ତୃପକ୍ଷଙ୍କୁ ଭେଟି ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିବା ସେ କହିଛନ୍ତି।
ଆମ ଘରଟା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତର ଅଧିବାସୀ ଅଟୁ। ଆଉ ତେଣୁ କରିକି ବାରମ୍ବାର ବିଡ଼ିଓଙ୍କୁ କହିଲା ସତ୍ତ୍ୱେ ବି, ସରପଞ୍ଚଙ୍କୁ କହିଲା ସତ୍ତ୍ୱେ ବି, ଏମ୍ଏଲ୍ଏଙ୍କୁ କହିଲା ସତ୍ତ୍ୱେ ସେମାନେ ଆମ କଥା କାନକୁ ନେଉନାହାନ୍ତି, କିନ୍ତୁ ଆମର ଭତ୍ତା ଖଣ୍ଡିଏ କରିଦେଉନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଭତ୍ତା ଖଣ୍ଡିଏ ଆପଣମାନେ କରେଇ ଦିଅନ୍ତେ, ଆଉ ତେଣୁ ଆମେ ବହୁତ ଉପକୃତ ହୁଅନ୍ତୁ। ଏତିକି ମୁଁ ଆମର ବକ୍ତବ୍ୟ ମୁଁ ଆପଣଙ୍କୁ ଦେଉଛି।
ଏଇ ବୟସ ହଟିଗଲା, ଆମର ଖଟି ମଟି ପାରୁନୁ। ଆଉ ସରକାରକୁ ଦୁଇ ତିନି ଥର କଲୁଣି, ଦେଉନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି?
ଆଉ ଭତ୍ତାଟେ କରିଦେଇଥିଲେ ଆମେ ଚଳିଥାନ୍ତୁ, ଆଉ ଗୁଜୁରାଣ ଟିକେ ମେଣ୍ଟିଥାନ୍ତା। ଆଉ ଦେଉନାହାନ୍ତି, ଆଉ କ'ଣ କରିବୁ?
ଏ ବାବଦରେ କାହାକୁ ଜଣେଇଥିଲେ?
ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ ତାର କିଛି କହିଲାନି, ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି?
ଥରକୁ ଦୁଇଥର କଲୁଣି। ଆଉ ସରକାର ଯଦି ଆମକୁ ଚାହାନ୍ତେ, ଆମେ ଚଳନ୍ତୁ, ଆଉ କ'ଣ।
ବାର୍ଦ୍ଧକ୍ୟ ବୟସରେ ପହଞ୍ଚିବା ପରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। ହେଲେ କିଛି ନେତା ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ମନମୁଖୀ ଶାସନ ପାଇଁ ସେମାନେ ଭତ୍ତା ପାଇପାରୁନାହାନ୍ତି। ଗୋଟିଏ ପଟେ ବୟସ ବଢ଼ି ଚାଲିଥିବା ବେଳେ ଚାଲିବାକୁ ବଳ ପାଉନାହିଁ। ଏକମାତ୍ର ଆଶାବାଡ଼ି ସାଜିଥିବା ଏହି ଯୋଜନା ଏବେ କାହା ସ୍ୱାର୍ଥରେ କାର୍ଯ୍ୟ କରୁଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏ ବାବଦରେ ରପେୟା ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି, ଭିନ୍ନକ୍ଷମ ଭତ୍ତା ପାଇଁ 37 ଜଣଙ୍କର ଫର୍ମ ପୂରଣ କରାଯାଇ ଅନଲାଇନରେ ପଞ୍ଜୀକୃତ କରିବା ସହ ବିଡିଓଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। ତେବେ ଏପର୍ଯ୍ୟନ୍ତ ବିଡିଓଙ୍କ ନିକଟରୁ କୌଣସି ଚିଠି ପଞ୍ଚାୟତକୁ ଆସିନାହିଁ। ଚିଠି ଆସିବା ପରେ ତୁରନ୍ତ ଭତ୍ତା ପ୍ରଦାନ କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ବିଡିଓ ମହୋଦୟ ପଞ୍ଚାୟତକୁ ଚିଠି କରୁଛନ୍ତି ଆଉ କେବେ ରପେୟା ପଞ୍ଚାୟତର ଲୋକେ ଭତ୍ତା ପାଇବେ ତାହାକୁ ଅପେକ୍ଷା।
ମୋତେ 37 ଜଣ ଫର୍ମ ଆମ ପଞ୍ଚାୟତରେ ଦେଇଥିଲେ, ତ ପଞ୍ଜୀକରଣ କରାହେଇକି ତ ଅନଲାଇନ୍ ହେଇକି ପଞ୍ଚାୟତରୁ ଚିଠି ହେଇକି ତାଙ୍କର ଫର୍ମ ସହିତ ଆମ ପଞ୍ଚାୟତ ପେଡ଼ର ଚିଠି ହେଇକି ଆମେ ବିଡ଼ିଓ ମହୋଦୟକୁ ରିପୋର୍ଟ କରିଥିଲୁ। ବିଡ଼ିଓ ମହୋଦୟ ତାଙ୍କୁ ବିଏସ୍ଏସ୍କୁ ଦେଇଛନ୍ତି। ବିଏସ୍ଏସ୍ ବାରମ୍ବାର ଆମେ ଯୋଗାଯୋଗ ଚଲେଇଛୁ, ସେ କହିଲେ ହଁ ହେଇଯିବ। ଏପର୍ଯ୍ୟନ୍ତ କୌଣସି ସୂଚନା ଆମ ପାଖରେ ନାହିଁ କି କୌଣସି ଚିଠି ଆପ୍ରୁଭାଲ୍ ଚିଠି ନାହିଁ।
କେବେ ପାଇବେ ବୋଲି ଆଶା ରଖିଛନ୍ତି?
ଆଉ ତ ବିଏସ୍ଏସ୍ ଏବେ ମୁଁ ଯୋଗାଯୋଗ କରିଥିଲି, ହଁ ଆଉ 7-8 ଦିନ ଭିତରେ ଆସିବ ବୋଲି କହୁଛନ୍ତି, କିନ୍ତୁ ଆସିଲା ପରେ ଜଣାପଡ଼ିବ କାହାର ହେଉଛି କାହାର ନାହିଁ ଜଣାପଡ଼ିବ।
74 ବର୍ଷ ମୋର ହେଲାଣି, 10 ଥର ମୁଁ କମ୍ପ୍ଲେନ୍ ଦେଲିଣି, 1500 ଟଙ୍କା ବି ଘୁଷ ଦେଲିଣି। ଦେଇ ସାରିଲା ପରେ ଡାଇରେକ୍ଟ ଏମ୍ଏଲ୍କୁ ମୁଁ କହିନି, ଦେଖାଦେନି, ତଥାପି ବ୍ଲକକୁ 10 ଥର ଦଉନି। ବୟସ ହେଇନି, 40 ବର୍ଷ ଲୋକଙ୍କର ହେଉଛି, 74 ବର୍ଷର ମୋର ଭତ୍ତା ଖଣ୍ଡେ ହେଇପାରୁନି। କେମିତି ଚଳିମୁ? ଭତ୍ତାଟା କେମିତି ମିଳିବ ସେଇ ବ୍ୟବସ୍ଥା ଆପଣଙ୍କ ଉପରେ ନିର୍ଭର କରୁଛି।
ସରପଞ୍ଚ।
ଅଭିଯୋଗ ବିଡ଼ିଓକୁ କରିଛି, ସରପଞ୍ଚକୁ କରିଛି, ଆଉ ବିଜେଡ଼ି ନେତାକୁ ବି କରିଛି। ଘୋଷ 1500 ଟଙ୍କା ବି 500 500 ତିନି ଥର ଦେଇଛି, ତଥାପି ହେଇପାରି ନାହିଁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।